ବିଜୁ ଜନତା ଦଳ ଏଇଟା ଓଡ଼ିଶା ମାଟି ପାଇଁ ଗୋଟେ ଗୌରବର ଚାପ୍ଟର। ଯେଉଁଦିନ ଏ ପ୍ରତିଷ୍ଠା ଦିବସ ହେଇଥିଲା ଏ ଦଳର, ମୁଁ ଭାବୁଛି ସେଇଟା ଗୋଟେ ଓଡ଼ିଆ ଇତିହାସର ବହୁତ ପ୍ରମୁଖ ଦିନ ସେଇଟା। ମୁଁ ଯେଉଁ ବୁଦ୍ଧିଜୀବୀମାନେ ଏ ଦଳକୁ ଗଠନ କରିଥିଲେ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଶ୍ରୀ ନବୀନ ପଟ୍ଟନାୟକ 27 ବର୍ଷ ହେଲାଣି ବୋଝ ମୁଣ୍ଡେଇଛନ୍ତି, ଆଗକୁ ବି ମୁଣ୍ଡେଇବେ। ଏ ପରିବାରର ବହୁତ ଶୃଙ୍ଖଳିତ ପରିବାର ଇଏ। ମୁଁ ଏତିକି ଆପଣମାନଙ୍କୁ ଜଣେଇବି, ଇଲେକ୍ସନ ରିଜଲ୍ଟସ୍ ପରେ ଯେତେବେଳେ ଆପଣ ଅପୋଜିସନ୍ ପାର୍ଟିରେ ରୁହନ୍ତି, ଛୋଟିଆ ପେଲା ଠେଲାକୁ ବି ଆପଣମାନେ କିଏ ବି ବିରୋଧୀ ଦଳମାନେ ତାକୁ ୟୁଜ୍ କରି କେଉଁ ଭଳି ଗୋଟେ ଆଙ୍ଗେଲ ଦେବେ। ଯେତେବେଳେ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, ଲାଠି ଚାର୍ଜ କରୁଛନ୍ତି, ଲକ୍ଷ ଲକ୍ଷ ଲୋକ କି 50,000 ଲୋକ କି 10,000 ଲୋକ ଯେତେବେଳେ ଏକାଠି ହେଉଛନ୍ତି, କେଉଁ କେଉଁ ପ୍ରମୁଖ ନେତା ଯେତେବେଳେ ଆସୁଛନ୍ତି ଦିଲ୍ଲୀରୁ, ଯେତେବେଳେ ଲାଠି ଚାର୍ଜ ହେଉଛି, ସେଇଟା ମାନେ କ'ଣ? ଏଠି କିଏ ପେଲା ଠେଲା ଟିକେ ହେଇଗଲେ ତ ହଜାର ହଜାର ଲୋକ ପାଗଳ ହଉଛନ୍ତି, କାନ୍ଦୁଛନ୍ତି, ଲୁହ ଗଳି ଯାଉଛି ନବୀନ ପଟ୍ଟନାୟକଙ୍କର ଗୋଟେ ଛବି ଦେଖିବାକୁ, ଗୋଟେ ଫଟୋ କେମିତି ନେଇଯିବି ନବୀନ ପଟ୍ଟନାୟକ ଯାଇକି ମୋ ଗାଁରେ ଦେଖେଇବି। ପେଲା ଠେଲା ଆଗକୁ ପେଲା ଠେଲା ହେଇ କେମିତି ମୁଁ ତାଙ୍କ ପାଖରେ ପହଞ୍ଚିଲେ ଗୋଟେ ତାଙ୍କ ସାଇଡ଼ରେ ଛିଡ଼ା ହେଇଯିବି, ତାଙ୍କ ପାଦ ଧୂଳି ଟିକେ ନେଇଯିବି, ସେଇ ଚେଷ୍ଟାରେ ଯଦି ଆମର ପେଲା ଠେଲା ହେଇଯାଉଛନ୍ତି। କିଏ ନେତ୍ରୀ ମୁଁ ଜାଣିନି, ମୁଁ ଏତେ କ୍ଲିୟରଲି ତାଙ୍କୁ ଚିହ୍ନି ନାହିଁ, କିନ୍ତୁ ଯାହା ଭିଜୁଆଲରୁ ଦେଖୁଛି ଯେ ସେ କିଏ ନେତ୍ରୀ ଜଣେ ଅଛନ୍ତି, କିଏ ମଝିରେ ଆସିଯାଇଛନ୍ତି। ବୟୋଜ୍ୟେଷ୍ଠ ମହିଳାମାନେ ଯେତେବେଳେ ଚେଷ୍ଟା କରିଛନ୍ତି ତାଙ୍କ ଗୁରୁଙ୍କ ପାଦ ଧୂଳି ନେବାକୁ, ମଝିରେ ବାଉଳାରେ ଆସିଛନ୍ତି କି ଜାଣିଶୁଣିକି ଆସିଛନ୍ତି ମୁଁ କହିପାରିବିନି। ତ ଯେତେବେଳେ ମଝିରେ ଆସିଯାଇଛନ୍ତି, ସେ ବୟୋଜ୍ୟେଷ୍ଠ ମହିଳାମାନଙ୍କୁ ଏଇଟା ଭଲ ଲାଗିନାହିଁ, ତ ସେତେବେଳେ ସାଇଡ୍ କରିବାକୁ ଚେଷ୍ଟା କରିଛନ୍ତି, ଆର୍ଗୁମେଣ୍ଟ ହେଇଛି। ହଜାର ହଜାର ଲୋକ ଯେତେବେଳେ ଟିକେ ଟିକେ ଆର୍ଗୁମେଣ୍ଟ ହୁଏ, ଆପଣମାନଙ୍କ ବି ଯେତେବେଳେ ବାହାଘରିଆ ଯାଉଛନ୍ତି, ବରଯାତ୍ରୀ ଯାଉଛନ୍ତି, ବାଡ଼େଇ ପଟିଆ ହେଇଯାଉଛନ୍ତି, ଆଉ ଏଥିରେ କ'ଣ ଅଛି? ଆର୍ଗୁମେଣ୍ଟ ହେଇଥିବ, ହେଇଥିବାରୁ କିଏ ହାତ ଉଠେଇ ଦେଇଛି, କିଏ କିଏ ପେଲା ଠେଲା ହେଇଯାଇଛି। ବହୁତ ଛୋଟିଆ ମ୍ୟାଟର ଇଏ। ସବୁ ବଡ଼ ବଡ଼ ମିଟିଂରେ କିଛି ନା କିଛି ଏମିତି ହେଇ ହିଁ ଯାଏ। 1000ଟା ମଣିଷ ଗୋଟିଏ ଘରେ ଛାଡ଼ିଦେବେ ମାନେ ସେଥିରୁ 500 ଲୋକ ବାଡ଼ିଆ ପିଟା ହେବେ। ଏଇଟା ମଣିଷର ଗୋଟେ କୁଦରତ, ଆମେ ତାକୁ ଚେଞ୍ଜ କରିପାରିବାନି। କିନ୍ତୁ ମୁଁ ଆଶା କରୁଛି ଯେ ଯାହା ବି ହେଇଛି ତା ଉପରେ କିଛି ଗୋଟେ ତଦନ୍ତ ହଉ, ଏନକ୍ୱାରି ହଉ। ବହୁତ ଭଲ ଭଲ ବ୍ୟକ୍ତିମାନେ, ମହିଳାମାନେ ଅଛନ୍ତି ଆମ ଶଙ୍ଖ ଭବନରେ, ବହୁତ ଭଦ୍ର ମହିଳାମାନେ, ସିନିୟର ମହିଳାମାନେ, ଏକ୍ସ MPs, ସେମାନେ ବସିକି ଆକୁ ଯେମିତି ହେଲେ ତଦନ୍ତ କରିବେ। ମୁଁ ଆଶା କରୁଛି ଯେ ସେ ମହିଳା ନେତ୍ରୀ ହୁଅନ୍ତୁ କି ଆମର ବୟୋଜ୍ୟେଷ୍ଠ ମହିଳା ଯେଉଁମାନେ ସବୁ ଆଗରୁ ନେତ୍ରୀ ଥିଲେ କି ଏବେ ବି ଅଛନ୍ତି କି ଦଳର ମଙ୍ଗ ନିଜ କାନ୍ଧରେ ଉଠେଇଛନ୍ତି, ଏନକ୍ୱାରି ହଉ, ନିରପେକ୍ଷ ଏନକ୍ୱାରି ହଉ। ଆଉ ଯିଏ ଭୁଲ କରିଥିବେ, ବୟସ ଛାଡ଼ିକି ଯିଏ ବି ଭୁଲ କରିଥିବେ, ବୟୋଜ୍ୟେଷ୍ଠ ହୁଅନ୍ତୁ କି ଛୋଟ ପିଲା ହୁଅନ୍ତୁ କି ଛାତ୍ରର ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ଯିଏ ଭୁଲ କରିଥିବେ ତାଙ୍କୁ ଦଣ୍ଡ ବି ମିଳିବା ଦରକାର। କାହିଁକିନା ଆମକୁ ଶୃଙ୍ଖଳିତ, ମାନେ ନବୀନ ପଟ୍ଟନାୟକ ମାନେ ହେଉଛି ଶୃଙ୍ଖଳିତ। ନବୀନ ପଟ୍ଟନାୟକଙ୍କ ପ୍ରୋଗ୍ରାମ ସେଠି ଆମେ ଆବସଲ୍ୟୁଟ୍ ଡିସିପ୍ଲିନ୍ ଦରକାର। ଆଉ ଆବସଲ୍ୟୁଟ୍ ଡିସିପ୍ଲିନ୍ ଟିକେ ବି ଏପଟ ସେପଟ ହେଲେ ଆମେ ପସନ୍ଦ କରିବୁନି। କାହିଁକି ନା ଆପଣ ଦେଖନ୍ତୁ, ଅଲଗା ଦଳରେ ଏଇଭଳି ହେଇଥିଲେ କେହି ଦେଖେଇ ନଥାନ୍ତେ। ସେ ଜାଣିଛନ୍ତି ଏ ଦଳରେ ଏମିତି ବାଡ଼ିଆ ପିଟା ହୁଅନ୍ତି, ମୁଁ କାହା ନାଁ ନେବିନି। କିନ୍ତୁ ବିଜେଡି ଦଳ ହେଉଛି ଶୃଙ୍ଖଳିତ, ତ ମାନେ ହେଉଛି ଡିସିପ୍ଲିନ୍। ତ ଡିସିପ୍ଲିନ୍ କିଏ ପେଲା ଠେଲା ହେଇଗଲେ ସେ ବି ହେଡ଼ଲାଇନ୍ସ ହେଇଯାଉଛି। କାଲି ଦ୍ୱିପହରୁ ବୋଧେ 3:30 ବେଳକୁ ମୁଁ ଯାହା ଦେଖିଲାଣି, 3:30ରୁ ରାତି 12ଟା ଯାଏଁ ଆଉ କିଛି ନ୍ୟୁଜ୍ ହିଁ ନଥିଲା, ଏଇ ଗୋଟିଏ ହିଁ ନ୍ୟୁଜ୍ ଥିଲା। ହଁ, ଖାଲି ଏଇଆକୁ ହେଡ଼ଲାଇନ୍ସ କରେଇଲେ। ତ ମୁଁ ଆଶା କରୁଛି ଯେ ଛୋଟ ମୋଟ ଏସବୁ ଜିନିଷ ହୁଏ, ମିଟିଂସରେ ହୁଏ, ଆକୁ ଆମେ ଆଉ ବେଶୀ ବଢ଼ା ଚଢ଼ା କରିକି ନ ଦେଖେଇ ଶ୍ରୀ ନବୀନ ପଟ୍ଟନାୟକଙ୍କ ସମ୍ମାନ, ବିଜୁ ପଟ୍ଟନାୟକଙ୍କ ସମ୍ମାନକୁ ଦେଇ ତାଙ୍କ ଦଳ ଯେତେବେଳେ, ମାନେ ବିଜୁ ଜନତା ଦଳ ଯେତେବେଳେ ଗଠନ ହେଇଥିଲା, ତାକୁ ଆମେ ସେଲିବ୍ରେଟ୍ କରିବା, ଯୋଉଟାକି ଇତିହାସରେ ସବୁବେଳ ପାଇଁକି ଲିଖିତ ଭାବେ ତ ରହିଗଲା ଯେ ଇଏ 24 ବର୍ଷ ଯୋଉ ଉନ୍ନତି କରିଥିଲା ଆଉ କେହି କରିପାରିଲେ ନାହିଁ କି କେବେ କରିପାରିବେ ନାହିଁ।